ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଭାରତ ହାରିବାର ୪ ବଡ଼ କାରଣ। ଜିଆଁ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ଭାରତର ଲଜ୍ଜାଜନକ ଟେଷ୍ଟ ସିରିଜ ପରାଜୟ ବରଣ କରିଛି। 3-0ରେ ନିଜ ମାଟିରେ ହାରିଛି ଆଉ କିୱି ଦଳ ଭାରତକୁ ଧୂଳି ଚଟେଇଛି ନିଜ ମାଟିରେ। ତ ସାମ୍ନାକୁ ଆସିଲା ଭାରତ ହାରିବାର ୪ ବଡ଼ କାରଣ। ରୋହିତ ଶର୍ମା କହିଲେ ଏହି କାରଣ ହେଉଛି ଭାରତ ହାରିବାର ମୁଖ୍ୟ କାରଣ। ଜିଆଁ ଦର୍ଶକ ବନ୍ଧୁ, ତ ରୋହିତ ଶର୍ମା କାହାକୁ କାହାକୁ ଏହି ମ୍ୟାଚ୍ରେ ହାରିବାର କାରଣ ଦାୟୀ କରିଛନ୍ତି, କାରଣ କ'ଣଟି ରହିଛି ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଟିମ୍ ଇଣ୍ଡିଆ ପୁରା ଲଜ୍ଜା, ଯାହା କେବେ ହୋଇନଥିଲା ଏବେ ହେଲା। ନିଜ ମାଟିରେ ଲଜ୍ଜାଜନକ ପରାଜୟ ବରଣ ଭୋଗିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତକୁ ଟେଷ୍ଟ ସିରିଜରେ 3-0ରେ ହରାଇଛି ନ୍ୟୁଜିଲାଣ୍ଡ ଦଳ। ସବୁଠୁ ବଡ଼ କଥା ହେଉଛି 24 ବର୍ଷ ପରେ ନିଜ ମାଟିରେ କ୍ଲିନ୍ ସୁଇପ୍ ହାରିଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଟିମ୍ ଭାରତକୁ ହରାଇବାରେ ରେକର୍ଡ ଭାଙ୍ଗିଛି, ଯାହାକି ଏକ ଲଜ୍ଜାଜନକ ସିରିଜ ପରାଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମରୁ 2-0 ସିରିଜ ଜିତି ନେଇଥିବା ନ୍ୟୁଜିଲାଣ୍ଡ ତୃତୀୟ ମୁକାବିଲାରେ ବ୍ୟାକଫୁଟରେ ଚାଲିଯାଇଥିଲା, କିନ୍ତୁ ଜିତିବା ପାଇଁ କମ୍ ସ୍କୋର ଆବଶ୍ୟକ ଥିବାବେଳେ ସେତିକି ବି କରିପାରିନଥିଲେ ଭାରତୀୟ ଦଳର ବ୍ୟାଟର। ତୃତୀୟ ତଥା ଶେଷ ଟେଷ୍ଟକୁ 25 ରନରେ ଜିତି ନେବା ସହ ଟେଷ୍ଟ ସିରିଜକୁ 3-0ରେ ପୋଛି ନେଇଛି ନ୍ୟୁଜିଲାଣ୍ଡ ଦଳ। ତେବେ ସିରିଜ କ୍ଲିନ୍ ସୁଇପ୍ ପାଇଁ ଦାୟୀ କିଏ? ରୋହିତ ଶର୍ମା କହିଛନ୍ତି, ଆମେ ପ୍ରଥମ ଇନିଂସରେ ପର୍ଯ୍ୟାପ୍ତ ରନ୍ କରିପାରିନଥିଲୁ, ତେଣୁ ପଛରେ ରହିଯାଇଥିଲୁ। ପ୍ରଥମ ଇନିଂସରେ ଆମେ 28 ରନ୍ ଆଗରେ ରହିଲେ ବି ଦ୍ୱିତୀୟ ଇନିଂସରେ ନିମ୍ନମାନର ବ୍ୟାଟିଂ କରିଥିଲୁ, କିନ୍ତୁ ବ୍ୟାଟରମାନେ ରନ୍ କରିବାକୁ ସକ୍ଷମ ହୋଇନଥିଲେ। କାହିଁକି ହାରିଲା ଭାରତ? ପରାଜୟ ପାଇଁ ଦାୟୀ କିଏ? ତମାମ ପ୍ରଶ୍ନ ଏବେ ଟିମ୍ ଇଣ୍ଡିଆରେ ଅଡୁଆରେ ପକାଇଛି। ତେବେ ସିରିଜ ମୂଳପୋଛା ହେବା ପଛରେ ଜୋରଦାର ବର୍ଷିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ସହିତ ଦଳ ପରାଜୟର ୪ ବଡ଼ କାରଣ ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ। ତିନୋଟି ମ୍ୟାଚ୍ରୁ କେବଳ ଗୋଟିଏ ଇନିଂସରେ ହିଁ ସେ ଅର୍ଦ୍ଧଶତ ଇନିଂସ ଖେଳିବାରେ ସକ୍ଷମ ହୋଇଥିଲେ ରନ୍ ମେସିନ୍ କୋହଲି। ତେବେ ସିରିଜ ଦ୍ୱାରା ନିମ୍ନମାନର ବ୍ୟାଟିଂ କରିଥିଲେ ସେ। ବିଶେଷ କରି ଶେଷ ମ୍ୟାଚ୍ରେ ସେ ଗୋଟିଏ ଇନିଂସରେ ମାତ୍ର 4 ରନ୍ ଓ ଦ୍ୱିତୀୟ ଇନିଂସରେ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। ରୋହିତ ଶର୍ମାଙ୍କ ସରେଣ୍ଡର। କୋହଲିଙ୍କ ଭଳି କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଫେଲ୍ ମାରିଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆର ସବୁଠୁ ଅଭିଜ୍ଞ ବ୍ୟାଟର ଫେଲ୍ ମାରିବା ଦଳର ପରାଜୟର ଅନ୍ୟ ଏକ ମୁଖ୍ୟ କାରଣ, ଯାହାଫଳରେ ଘରୋଇ ମାଟିରେ 24 ବର୍ଷ ପରେ 3-0ରେ ସିରିଜ ହାରିଲା ଟିମ୍ ଇଣ୍ଡିଆ। ରୋହିତଙ୍କ ଟସ୍ ପରାଜୟ। ମୁମ୍ବାଇ ଟେଷ୍ଟରେ ପୁଣି ଟସ୍ ହାରିଲେ ରୋହିତ ଶର୍ମା। ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା କଷ୍ଟକର ହୁଏ, ଯାହା ଭାରତ ପାଇଁ ବି କାଳ ସାଜିଥିଲା। 147 ରନକୁ ଚେସ୍ କରିବା ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। ମାତ୍ର 121 ରନରେ ଅଲଆଉଟ୍ ହୋଇଯାଇଥିଲା ଦଳ। ତେଣୁ ଟସ୍ ପରାଜୟ ବି ମ୍ୟାଚ୍ର ହାରିବାର ବଡ଼ କାରଣ ବୋଲି କୁହାଯାଉଛି। କ୍ରମାଗତ ଭାବେ ୱିକେଟ୍ ପଡ଼ିବା। ମୁମ୍ବାଇ ଟେଷ୍ଟରେ ନିୟମିତ ୱିକେଟ୍ ହରାଇଥିଲା ଭାରତୀୟ ଦଳ, ଯାହାକି ଦଳ ପରାଜୟର ସବୁଠୁ ବଡ଼ କାରଣ ହୋଇଥିଲା। କେବଳ ଏତିକି ନୁହେଁ, ମ୍ୟାଚ୍ ଗତ ଦୁଇଟି ମ୍ୟାଚ୍ରେ ବି ଭାରତ ନିୟମିତ ଭାବରେ ୱିକେଟ୍ ହରାଇ ଚାଲିଥିଲା ଭାରତୀୟ ଦଳ। ସୂଚନା ଯେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମ ଇନିଂସରେ 235 ରନ୍ କରି ଅଲଆଉଟ୍ ହୋଇଥିଲା। Will young 71 run ଏବଂ ଡାରି ମିଚେଲ 42 ରନ୍ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଜାଡେଜା 5ଟି, ୱାଶିଂଟନ ସୁନ୍ଦର 4ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସ 235 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 223 ରନ୍ କରିବା ସକ୍ଷମ ହୋଇଥିଲା। ଶୁଭମନ ଗିଲ୍ 90 ରନ୍ ଏବଂ ରିଷଭ ପନ୍ତ 60 ରନ୍ କରିଥିଲେ। ଅନ୍ୟ କେହି ଆଖିଦୃଶିଆ ସ୍କୋର କରିପାରିନଥିଲେ। ତଥାପି ଭାରତ ପ୍ରଥମ ଇନିଂସରେ 28 ରନ୍ରେ ଆଗୁଆ ହୋଇଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ଦମଦାର ବୋଲିଂ କରିଥିଲେ ଅଶ୍ୱିନ ଏବଂ ଜାଡେଜା। ମାତ୍ର 174 ରନ୍ରେ ଅଲଆଉଟ୍ ହୋଇଯାଇଥିଲା କିୱି ଦଳ। ଜାଡେଜା 5ଟି ଏବଂ ଅଶ୍ୱିନ 3ଟି ୱିକେଟ୍ ନେଇଥିଲେ। ମ୍ୟାଚ୍ ଜିତିବା ପାଇଁ ଭାରତକୁ ମାତ୍ର 147 ରନ୍ ଆବଶ୍ୟକ ଥିବାବେଳେ ଟିମ୍ ଇଣ୍ଡିଆ 121 ରନ୍ରେ ହିଁ ଅଲଆଉଟ୍ ହୋଇଯାଇଥିଲା। ରିଷଭ ପନ୍ତ 64 ରନ୍ ବ୍ୟତୀତ ଅନ୍ୟ କେହି ବି କ୍ରିଜ୍ରେ ତିଷ୍ଠି ପାରିନଥିଲେ। 8 ଜଣ ବ୍ୟାଟର 2 ଅଙ୍କ ସ୍କୋର ବି କରିପାରିନଥିଲେ। ଫଳରେ କିୱି ଦଳ 25 ରନ୍ ମ୍ୟାଚ୍ ଜିତିବା ସହିତ ସିରିଜକୁ ମଧ୍ୟ କ୍ଲିନ୍ ସୁଇପ୍ କରି ଜିତିଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଭାରତ ପାଇଁ 4 ବଡ଼ କାରଣ ଯାହା ପାଇଁ ଭାରତ ସିରିଜ ହାରିଲା। ଜିଆଁ ଦର୍ଶକ ବନ୍ଧୁ, ଗୋଟିଏ ହେଉଛି ଭାରତର ବ୍ୟାଟର ବିରାଟ କୋହଲି ଫ୍ଲପ୍ ହେବା, ଦ୍ୱିତୀୟ ହେଉଛି ବିରାଟ କ୍ୟାପ୍ଟେନ୍ ଖୁଦ୍ ନିଜ ବ୍ୟାଟିଂର ପ୍ରଦର୍ଶନ ଖରାପ କରିବା, ତୃତୀୟ ହେଉଛି ଭାରତର ବ୍ୟାଟିଂ ଅର୍ଡର ମାନେ ସମସ୍ତେ ଫେଲ୍ ମାରିଥିଲେ, ଆଉ ଚତୁର୍ଥଟି ହେଉଛି ଭାରତ ମାନେ ଟସ୍ ଜିତରେ ବି ହାରିଥିଲା। ଜିଆଁ ଦର୍ଶକ ବନ୍ଧୁ, କାରଣ ଭାରତ ପିଚ୍ରେ ଯଦି ପ୍ରଥମ ଇନିଂସରେ ଟସ୍ ଜିତି ବ୍ୟାଟିଂ ଯିଏ କରିଥାଏ ତାଙ୍କ ପାଇଁ ଫାଇଦା ବହୁତ ଭଲ ରହିଥାଏ, କାହିଁକି ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ସ୍ପିନ୍କୁ ସମ୍ମୁଖୀନ କରିବା ବହୁତ କଷ୍ଟକର ହୋଇଥାଏ। ତ ଏହିସବୁ ବଡ଼ କାରଣରୁ ଭାରତ ସିରିଜ ହାରିଛି ବୋଲି ବର୍ତ୍ତମାନ ରୋହିତ ଶର୍ମା ମତ ପ୍ରକାଶ କରିଛନ୍ତି। ଆପଣମାନଙ୍କ ମତରେ କାରଣଟି କ'ଣ ରହିଛି? ଭାରତ ସିରିଜ ହାରିବାର ତାର ମାନେ କାରଣ କ'ଣ? ଏହି ସିରିଜ ହାରିବାର ଦାୟୀ କିଏ? କାହାକୁ ଦାୟୀ କରାଯିବ? ଆପଣମାନେ ନିହାତି ଆପଣମାନଙ୍କ ମତାମତଟି କମେଣ୍ଟ କରିକି ଜଣାଇବେ। ତ ଅପଡେଟ୍ ଯାହା ଥିଲା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।